ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରା। ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଏବଂ ସେମାନଙ୍କ ବିରୋଧରେ ସଂସଦରେ ପ୍ରଣୟନ କରାଯାଉଥିବା ଆଇନ ପ୍ରତିବାଦରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। 22 ଦଫା ଦାବି ନେଇ ଭାରତ ବନ୍ଦ କରାଯାଇଥିବା ବେଳେ ପ୍ରଥମେ ବଙ୍ଗୋମୁଣ୍ଡା ବ୍ଲକ ଛକଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ଆମ୍ବେଦକର ଛକଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲା ସଂଯୋଜକ ତଥା ଆଦିବାସୀ ନେତା ସୁରେଶ ଭୋଇଙ୍କ ନେତୃତ୍ୱରେ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରେଣୁରଞ୍ଜନ ବାଗ, ସିଡ୍ୟୁଲ କାଷ୍ଟ ଫେଡେରେସନ ଜିଲ୍ଲା ସଂଯୋଜକ ରାଜେନ୍ଦ୍ର ସୁନା, ଗରିବ ସେନା ସଭାପତି ଦିନେଶ ତାଣ୍ଡି, ଆର୍ଆଇଏଫ୍ ଜିଲ୍ଲା ସଭାପତି ବେଣୁଧର ମାଝୀ, ବିଏମ୍ପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୁଦ୍ଧଦେବ ଛୁରା, ବିଏମ୍ଏମ୍ ସାଧାରଣ ସମ୍ପାଦକ ସନାତନ ଦୀପ ସତନାମୀ, ସମାଜ ଜିଲ୍ଲା ସଂଯୋଜକ ମୁରଲୀ ସତନାମୀ, ବିଭିଏମ୍ ବଙ୍ଗୋମୁଣ୍ଡା ସଂଯୋଜକ ସତ୍ୟନାରାୟଣ ଭୋଇ, ବେରୋଜଗାର ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଜିତ ତାଣ୍ଡି, ଅଭିରାମ ଭୋଇ, ଲକ୍ଷେଶ୍ୱର ମାଝୀ, ବବଲୁ ମାଝୀ, ପିଣ୍ଟୁ ଜାନି, ପିଣ୍ଟୁ ମାଝୀ, କୃଷ୍ଣା ଝାଙ୍କର, ମୁକେଶ ପାତ୍ର, ମେଘନାଥ ମାଝୀ, ସାରଙ୍ଗ ତାଣ୍ଡି, ମଣ୍ଟୁ ଦୀପ, ପରକ୍ଷିତ ଦୀପ, ବୁଲୁକର ହିଆଲ, ଶରଦ ତାଣ୍ଡି, ଦିବାକର ତାଣ୍ଡି ପ୍ରମୁଖଙ୍କ ସହିତ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଦୀର୍ଘ ସମୟ ଧରି ଶହ ଶହ ଯାନବାହନଗୁଡ଼ିକ ଅଟକି ରହିଥିବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଥିଲା। ନୂଆପଡ଼ାରୁ ମୁନ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।